୧୦୦୦ ଟଙ୍କା ହଜିବାକୁ ନେଇ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ, ଯାହାଙ୍କର ରାତି ଅଧିଆ ହୋଇଛି ବଦଳି। ରାତାରାତି ପଦକ୍ଷେପ ନେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ତେନ୍ତୁଳିଆପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ରହିଛି, ପ୍ରଧାନ ଶିକ୍ଷୟିତ୍ରୀ ହର୍ଷମଣି ପରିଡ଼ାଙ୍କର ଗତ 3 ତାରିଖରେ ହଜିଯାଇଥିଲା ୧୦୦୦ ଟଙ୍କା। ଟଙ୍କା ନ ପାଇ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଗତ 4 ତାରିଖରେ ବିଦ୍ୟାଳୟରେ ଖୋଜାଖୋଜି ପରେ ଟଙ୍କା ନ ପାଇବାରୁ ବିଦ୍ୟାଳୟ ଛୁଟି ପରେ ଗେଟ୍ ବନ୍ଦ କରି ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କର ପୋଷାକ ଖୋଲି ତନଖି କରିଥିଲେ ଟଙ୍କା। ହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହଜିଯାଇଥିବା ୧୦୦୦ ଟଙ୍କା ମିଳିନଥିଲା। ମିଳିଥିଲା ପ୍ରଧାନ ଶିକ୍ଷୟିତ୍ରୀଙ୍କର ଘର ତାଜା ଉପରୁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି।
ବୋହୂ ସ୍କୁଲରେ ଶିକ୍ଷକ ଅଛନ୍ତି। ଯାହା ଏଠି ଘଟଣା ଘଟୁଛି, ଚୋରି ହାରିଠୁ ଆରମ୍ଭ କରି ଯାବତୀୟ ଭଲ ମନ୍ଦ ହେଲେ ମଧ୍ୟ ବି ତାଙ୍କ ଉପରେ ଆମେ ଆସନ ନେଉନୁ, କାହିଁ ସ୍କୁଲର ବଦନାମ ନ ହେଉ। ତେନ୍ତୁଳା ସ୍କୁଲ ଆଜି ପର୍ଯ୍ୟନ୍ତ ଯାଇନି ଅଫିସ ଉପର ମହଲକୁ, ତେଣୁ ନ ଯାଉ। କିନ୍ତୁ ଆଜି ଗୋଟେ ଘଟଣା, ଆଜି ତାଙ୍କର ଟଙ୍କା 1000 ହଜିଲା।
କାହାର?
ପ୍ରଧାନ ଶିକ୍ଷକଙ୍କର ଯେଉଁ ହଜିଗଲା ପରେ ସିଏ ପିଲାମାନଙ୍କୁ ଇଏ କଲେ। ଜଣେ ଶିକ୍ଷକ କହୁଛନ୍ତି ଯେ ପିଲାମାନଙ୍କୁ ଛାଡ଼ିଦିଅ, ପନିସମେଣ୍ଟ ଦିଅନି, ଛାଡ଼ିଦିଅ, ତାଙ୍କ ଗାର୍ଡ଼ିଆନଙ୍କ ଟଙ୍କା 1000 କଥା ଯଦି ହେଲା ଏମିତି ହେଲାଣି। ତେଣୁ ସିଏ ଛାଡ଼ିଲେନି। ସ୍କୁଲ ଛୁଟି ପରେ ଏଠି ଗେଟ୍ ବନ୍ଦ କରିକି ଏଠି ଠିଆ କରିଦେଲେ। ଠିଆ କରିକିରି ପଞ୍ଚମ ଶ୍ରେଣୀ ପିଲା ଝିଅ ପିଲାଙ୍କୁ ପାଞ୍ଚ ସାତ ଜଣଙ୍କୁ ଲଙ୍ଗାଳିକି ଚେକ୍ କରିକି, ଲୁଗାପଟା ବାହାର କରିକି, ପ୍ୟାଣ୍ଟ ସାର୍ଟ ବାହାର କରିକି, ସେ ସବୁ ଲଙ୍ଗଳା କରି ଚେକ୍ କରିକି, ତାପରେ ତାଙ୍କ ବହି ବର୍ତ୍ତମାନ ସବୁ ଚେକ୍ କଲେ, ଛାଡ଼ିଲେ। ପିଲାମାନେ କାନ୍ଦି କାନ୍ଦି ଆଉ ସ୍କୁଲକୁ ଆସିନି ବୋଲେ କାନ୍ଦିଲେ।
ତେବେ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଗ୍ରାମବାସୀ। ଏହି ଘଟଣା ଟାଙ୍ଗୀ ବ୍ଲକ ଶିକ୍ଷାଧିକାରୀ ରବୀନ୍ଦ୍ର କୁମାର ସାହୁଙ୍କୁ ସ୍ଥାନୀୟ ଲୋକେ ଜଣାଇବା ପରେ ବିଇଓଙ୍କ ନିର୍ଦ୍ଦେଶରେ 2 ଏବିଓ ଗତକାଲି ମଧ୍ୟାହ୍ନରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏହି ଘଟଣା ସତ ବୋଲି ସ୍ୱୀକାର କରିଛନ୍ତି ବିଇଓ। ତଦନ୍ତ ରିପୋର୍ଟରେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି ବୋଲି କହିଛନ୍ତି ବିଇଓ ରବୀନ୍ଦ୍ର କୁମାର ସାହୁ। ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।